ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ତାତି। ଛଅ ଜିଲ୍ଲାରେ ସ୍କୁଲ ଛୁଟି। ନବରଙ୍ଗପୁର, ନୂଆପଡ଼ାରେ 20ରୁ ଛୁଟି ହେବ ସ୍କୁଲ। ଉପକୂଳରେ ଭୀଷଣ ଗରମ ଗୁଳୁଗୁଳି, ଅନେକ ସ୍ଥାନରେ ଜଳୁଛି ଜଙ୍ଗଲ। ହିଟ୍ୱେଭ୍ ପାଇଁ ରାଜସ୍ୱ ବିଭାଗର ନୂଆ ଏସ୍ଓପି। ହିଟ୍ୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ କରିବେ ସରକାର। ଅଘଟଣ ଘଟିଲେ 20 ମିନିଟ୍ରେ ପହଞ୍ଚିବ ଆମ୍ବୁଲାନ୍ସ। ଅଂଶୁଘାତ ମୃତ୍ୟୁର 24 ଘଣ୍ଟା ଭିତରେ କ୍ଷତିପୂରଣ। ଭୁବନେଶ୍ୱର ଶ୍ୟାମପୁରରେ ଜବରଦଖଲ ଉଚ୍ଛେଦ ଜାରି। ଦ୍ୱିତୀୟ ଦିନରେ ଜବରଦଖଲ ଉଚ୍ଛେଦ। ବିଡିଏ ଓ ସିଆର୍ଏମ୍ସି ପକ୍ଷରୁ ବଡ଼ ଉଚ୍ଛେଦ ଅଭିଯାନ। 68 ଏକର ଜବରଦଖଲ ଜମିକୁ ମୁକ୍ତ କରାଯିବ। ପୁରୀ ଚନ୍ଦନ ଯାତ୍ରାରେ ଫୁଟିବନି ବାଣ। ପୁରୀ ଏସ୍ପି ପ୍ରତୀକ ସିଂଙ୍କ କଡ଼ା ଚେତାବନୀ। ନିୟମ ଭାଙ୍ଗିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ବଳରେ ଶ୍ରୀଜୀଉଙ୍କ ଜଳକ୍ରୀଡ଼ା। ମୁତୟନ ହେବେ ପାଞ୍ଚ ପ୍ଲାଟୁନ୍ ପୁଲିସ। କାଟ ଖାଇଲା ଡିଲିମିଟେସନ ବିଲ୍। ଲୋକସଭାରେ ମିଳିଲାନି ଦୁଇ ତୃତୀୟାଂଶ ସମର୍ଥନ। ଏନ୍ଡିଏ ସହଯୋଗୀ ଦଳର ମହିଳା ସାଂସଦଙ୍କ ଜୋରଦାର ପ୍ରତିବାଦ। କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ବିରୋଧରେ ସ୍ଲୋଗାନ। ଇରାନକୁ ଟ୍ରମ୍ପଙ୍କ ଧମକ। କହିଲେ ଡିଲ୍ ନ କଲେ ହେବ ବୋମାମାଡ଼। ସେପଟେ ପାଲଟା ଜବାବରେ ଘଣ୍ଟାଏ ଭିତରେ ସାତ ମିଛ କହିଛନ୍ତି ଟ୍ରମ୍ପ। କହିଲା ତେହେରାନ, ସୋମବାର ହୋଇପାରେ ପିସ୍ ଟକ୍।